ଅନୁଷ୍ଠିତ ହେଲା ଶାଶ୍ୱତ ଇନର ହ୍ୱିଲ୍ କ୍ଲବର ଅଧିଷ୍ଠାନ ଓ ସମ୍ବର୍ଦ୍ଧନା ଉତ୍ସବ। ନୂତନ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ହସ୍ତାନ୍ତର। ରୋଟାରୀ ଶାଶ୍ୱତ ଇନର ହ୍ୱିଲ୍ କ୍ଲବର ଅଧିଷ୍ଠାନ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ସ୍ଥାନୀୟ ଓଡ଼ିଶା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ହୃଷିକେଶ ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ରୋଟାରୀ ଶାଶ୍ୱତ କ୍ଲବ ସଭାପତି ଜଗନ୍ନାଥ ପ୍ରସାଦ ନାଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇନର ହ୍ୱିଲ୍ ଶାଶ୍ୱତର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବା ସାଙ୍ଗକୁ ସମ୍ବର୍ଦ୍ଧନା ମାଧ୍ୟମରେ ବ୍ୟକ୍ତିର କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ସଂଗଠନ ପକ୍ଷରୁ ଚାଲିଥିବା ଏହି ଅଭିଯାନ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ବର୍ଷ ପ୍ରେସିଡେଣ୍ଟକୁ ମୁଁ ଶୁଭେଚ୍ଛା ଜଣାଉଛି, ସେକ୍ରେଟାରୀଙ୍କୁ ଶୁଭେଚ୍ଛା ଜଣାଉଛି। ଏ ବର୍ଷ କିଛି ଭଲ କାମ କରନ୍ତୁ, ସମାଜ ପାଇଁ, କମ୍ୟୁନିଟି ପାଇଁ କରନ୍ତୁ। ଗୋଟେ ଇଂରାଜୀରେ କଥା ଅଛି, "Doing something for doing something for doing, doing something for doing." ଆଉ ଗୋଟେ ହେଉଛି "doing good for goodness sake." କୋଉଟାକୁ ଚାହିଁବେ? ଗୋଟେ କରିବାକୁ ପଡିବ। ରୋଟାରୀ କହିଛି କି ସାର୍ ଇନର କହୁଛି କରିଦେବା, ସେ ଯେମିତି ଭାବେ ନା, ଭଲ କାମ କରିବା, ଭଲ ଉଦ୍ଦେଶ୍ୟରେ କରିବା।
ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ସୌମ୍ୟା ସରତୀ ବେହେରା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶାଶ୍ୱତ ଇନର ହ୍ୱିଲ୍ର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ସାମ୍ପ୍ରତିକ ସମାଜରେ ଅବହେଳିତଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ରୋଟାରୀ ଓ ଇନର ହ୍ୱିଲ୍ ପରିବାର ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ଆଗେଇ ନେବାରେ ଶାଶ୍ୱତ ଅଂଶବିଶେଷ ହୋଇପାରିଛି ବୋଲି ସେ କହିଥିଲେ। ତ୍ୟାଗବୋଧ କାର୍ଯ୍ୟ ଦ୍ୱାରା ହିଁ ସମାଜରେ ଏକ ନିର୍ଣ୍ଣାୟକ ସ୍ଥିତି ଆଣିପାରେ ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
The theme of this year, "Together We Can", and though we are from different and diverse culture and skill, so easily we can achieve anything, because if I is changed to we, then we can easily change and we can easily achieve everything. So impossible become possible. Then another, I just focused on another thing, that is the care and share for the girl child. Because the sex ratio is, that is drastically, that is declined.
Rotary inner wheel ଶାଶ୍ୱତର ପୂର୍ବତନ ସଭାପତି ସତ୍ୟଭାମା ମୁଦୁଲି ଏଥିରେ ଉପସ୍ଥିତ ରହି ନିଜର ଅଭିଜ୍ଞତା ଓ କାର୍ଯ୍ୟ କରିବାର ଅନୁଭୂତି ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେ ସମସ୍ତେ ମିଳିମିଶି ତାଙ୍କ ସହଯୋଗରେ ଯାହା କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କିଛି ନୂଆ କାର୍ଯ୍ୟକ୍ରମ କରିବୁ ଏବଂ କରିବାର ସ୍ୱପ୍ନ ଦେଖିବୁ। ଯାଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ।
ପୂର୍ବତନ ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିମାନେ ନୂତନ ସଭାପତି ଭାବେ ଗୀତାଞ୍ଜଳି ପାଣିଗ୍ରାହୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନିଜ ପଦବୀର ମର୍ଯ୍ୟାଦା ରକ୍ଷା ପୂର୍ବକ ସମାଜରେ ଗଠନମୂଳକ କାର୍ଯ୍ୟରେ ସଂଗଠନର ଗାରିମା ବଜାୟ ରଖିବେ ବୋଲି ଶ୍ରୀମତୀ ପାଣିଗ୍ରାହୀ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଥରେ ଚିନ୍ତା କରନ୍ତୁ, ଈଶ୍ୱର ଆମକୁ ଯେଉଁ ମାନବୀୟ ଗୁଣଗୁଡ଼ା ସବୁ ଦେଇଛନ୍ତି, ସତ୍ୟ, ସାଧୁତା, ନିଷ୍ଠା, ପ୍ରେମ, ଦୟା, କ୍ଷମା, ଗୁଣ, ସେବା, ଏଇଭଳି ସବୁ କେତେ ସୁନ୍ଦର ସୁନ୍ଦର ଗୁଣ ଅଧିକାର କରିଛନ୍ତି ମଣିଷମାନଙ୍କୁ, ବିଶେଷ କରି ନାରୀମାନଙ୍କୁ। ଯଦି ଆମେ ସେଇ ଗୁଣରେ ନିଜକୁ ସଜେଇ ପାରନ୍ତେ, ଯେମିତି ମେକଅପ୍ରେ ଆମର ମୁହଁରେ ସୁନ୍ଦର ଦେଖାଯାଉଛି, ଏଇ ଗୁଣରେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱଟା ସୁନ୍ଦର ହେଇଯାନ୍ତା। ଗୋଟେ ନାରୀ ଆହୁରି ସର୍ବାଙ୍ଗ ସୁନ୍ଦର ହେଇଯାନ୍ତା ଏବଂ ଗୋଟେ ପରିବାର ସୁନ୍ଦର ହେଇଯାନ୍ତା, ଗୋଟେ ସମାଜ ସୁନ୍ଦର ହେଇଯାନ୍ତା, ବୋଧହୁଏ ଏ ପୃଥିବୀ କାହିଁକି, ଏ ବିଶ୍ୱ ବି ସୁନ୍ଦର ହେଇଯାନ୍ତା। ତେଣୁ ଆସନ୍ତୁ, ଖାଲି ନିଜ ମୁହଁକୁ ସଜେଇବାନି, ଅନେକ ଭଲ ଭଲ ଗୁଣରେ ନିଜକୁ ସଜେଇବା ଏବଂ ଯାହା ଆମର ସାମର୍ଥ୍ୟ ଅଛି ତାକୁ ପରିପ୍ରକାଶ କରିବା ଏବଂ ଏ ସାମାଜିକ ଜୀବନରେ ନିଜେ ଆଗକୁ ବଢିବା ସହିତ ଆଉ କାହାକୁ ବଢିବା ପାଇଁ ସୁଯୋଗ ଦେବା। କାରଣ ମୁଁ ବିଶ୍ୱାସ କରେ, ମଣିଷ ହେଉଛି ସେଇ ମଣିଷ ଯେ ନିଜେ ସୁଖ ମଙ୍ଗଳରେ ବଞ୍ଚିବା ସହିତ ଅନ୍ୟକୁ ସୁଖ ମଙ୍ଗଳରେ ବଞ୍ଚିବାର ସୁଯୋଗ ଦିଏ। ଏହା ହିଁ ବୋଧହୁଏ ମାନବିକ ଅଧିକାର। ତେଣୁ କିଛି ପାଇବାକୁ ହେଲେ କିଛି ବାଣ୍ଟିବାକୁ ହୁଏ। ତେଣୁ ନାରୀଟିଏ ସର୍ବଦା ବାଣ୍ଟିବାରେ ଅଭ୍ୟସ୍ତ। ବାଣ୍ଟିବାରେ ଅଭ୍ୟସ୍ତ ହେବା ମଧ୍ୟ ଆବଶ୍ୟକତା ଅଛି। ଯଦି ସେ ବାଣ୍ଟି ଶିଖିଛି, ତାକୁ ପାଇବାରୁ କେହି କେବେ ଊଣା କରିପାରିବେ ନାହିଁ। ତେଣୁ ଆସନ୍ତୁ, ଆମେ ସବୁ କିଛି ଦେବାରେ ଆଗେ ମନୋବୃତ୍ତି ହେବା, କାରଣ ଏହା ହିଁ ହେଉଛି ଈଶ୍ୱରଙ୍କର ଧର୍ମ। ଈଶ୍ୱର ସବୁ କିଛି ହିଁ ଆମକୁ ଦେଇ ଚାଲିଛନ୍ତି, କେବେ ଆମକୁ କିଛି ନେଇନାହାନ୍ତି। ଯଦି ଆମେ ସେଇ ଈଶ୍ୱରଙ୍କ ସନ୍ତାନ, ତେବେ ଆଜିଠୁ ଆମେ କିଛି ଦେବାରେ ହିଁ ବିଶ୍ୱାସ କରିବା ଆଉ ଆମକୁ ଯାହା ମିଳିବାର ଥିବ ବହୁ ଗୁଣରେ ଆମକୁ ଆଗକୁ ଆଗକୁ ମିଳିବ।
ଏଥିସହିତ ସମ୍ପାଦିକା ମମତାମୟୀ ଦାସ, ଯୁଗ୍ମ ସମ୍ପାଦିକା ଅବନ୍ତୀ ଗୁହା, ଉପସଭାପତି ରୋଜାଲି ମହାନ୍ତି, କୋଷାଧ୍ୟକ୍ଷା ସବିତା ଗିରି ଓ ଆଇଏସ୍ଓ ପ୍ରମୁଖଙ୍କୁ ଅତିଥିମାନେ ଦାୟିତ୍ୱ ଅର୍ପଣ ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ପଦ ଓ ଗୋପନୀୟତା ସମ୍ପର୍କରେ ଜଣାଇବା ସହ କାର୍ଯ୍ୟଧାରାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ସଂଗଠନ ପକ୍ଷରୁ ଏହି ଅବସରରେ 2 ଜଣ ମହିଳା ସାମ୍ବାଦିକା, 7 ଜଣ ଅଙ୍ଗନବାଡି କର୍ମୀ, 6 ଜଣ ଆଶାକର୍ମୀ, 7 ଜଣ ପାଚିକା ଓ ସହାୟିକା ଏବଂ 5 ଜଣ ମହିଳା ହୋମଗାର୍ଡ ଓ 4 ଜଣ ମହିଳା କନେଷ୍ଟବଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମମତା ଦାସ, ତରୁଲତା ପ୍ରଧାନ, ସୁଜାତା ପାଣିଗ୍ରାହୀ, ଚନ୍ଦନା ପ୍ରଧାନ, କଳ୍ପନା ମହାନ୍ତି, ବିନୀତା ପାଣି, ସୁଶ୍ରୀ ସଙ୍ଗୀତା ଦାସ, ରଶ୍ମିତା ପଣ୍ଡା, ବିଶ୍ୱଶ୍ରୀ ରଣା, ସୁନାମଣି ଜେନା, ପଦ୍ମାବତୀ ଜେନା, ବୀଣାପାଣି ଜେନା, ଅବନ୍ତୀ ପ୍ରଧାନ ପ୍ରମୁଖ ଶାଶ୍ୱତ ଇନରହ୍ୱିଲ୍ କ୍ଲବ ଓ ଶାଶ୍ୱତ ରୋଟାରାକ୍ଟ କ୍ଲବର ସଦସ୍ୟଙ୍କ ସମେତ ରୋଟାରିଆନ ଶୁଭ୍ରଶ୍ରୀ ସାହୁ, କୁଇନ୍ ମହାପାତ୍ର, ବୀଣା ଗାୟନ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଶାଶ୍ୱତ ଇନରହ୍ୱିଲ୍ କ୍ଲବର ଉପସଭାପତି ରୋଜାଲି ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।